ଏହି ଭିଡ଼ିଓରେ ଆମେ ହର୍ଷେଇକାର ମାତ୍ରା ପଢ଼ିବା। ପ୍ରଥମେ କ ଲେଖିବା, ହର୍ଷେଇକାର ମାତ୍ରା ଦେବା। କ'ଣ ହେବ? କରେ ହର୍ଷେଇ କି। ଠିକ୍ ସେହିପରି ଖ ରେ ହର୍ଷେଇକାର ମାତ୍ରା ଦେବା, କ'ଣ ହେବ? ଖରେ ହର୍ଷେଇକାର ଖି। ଖରେ ସାଧାରଣତଃ ହର୍ଷେଇକାର ମାତ୍ରାକୁ ମଧ୍ୟ ଏପରି ଭାବରେ ଲେଖାଯାଇଥାଏ। ଏହାକୁ ବି ମଧ୍ୟ ଆମେ ପଢ଼ିବା, ଖରେ ହର୍ଷେଇ ଖି। ତାପରେ ଗ, ଗରେ ହର୍ଷେଇକାର ଗି। ଘ, ଘରେ ହର୍ଷେଇ ଘି। ଚ, ଚରେ ହର୍ଷେଇ ଚି। ଛ, ଛରେ ହର୍ଷେଇ ଛି। ଜ, ଜରେ ହର୍ଷେଇ ଜି। ଝ, ଝରେ ହର୍ଷେଇ ଝି। ଟ, ଟରେ ହର୍ଷେଇ ଟି। ଠ, ଠରେ ହର୍ଷେଇ ଠି। ଡ, ଡରେ ହର୍ଷେଇ ଡି। ଢ, ଢରେ ହର୍ଷେଇ ଢି। ଣ, ଣରେ ହର୍ଷେଇ ଣି। ତ, ତରେ ହର୍ଷେଇ ତି। ଥ, ଥରେ ହର୍ଷେଇ ଥି। ଥରେ ହର୍ଷେଇକାର ମଧ୍ୟ ଏହିପରି ଭାବରେ ଦିଆଯାଇଥାଏ। ଥରେ ହର୍ଷେଇ ଥି ମଧ୍ୟ ପଢ଼ିବା ଏହାକୁ। ଦ, ଦରେ ହର୍ଷେଇ ଦି। ଧ, ଧରେ ହର୍ଷେଇ ଧି। ହର୍ଷେଇକାର ଧିକୁ ବି ମଧ୍ୟ ଧରେ ତଳେ ଏପରି ଲେଖାଯାଇଥାଏ। ଧରେ ହର୍ଷେଇ ଧି। ନ, ନରେ ହର୍ଷେଇ ନି। ପ, ପରେ ହର୍ଷେଇ ପି। ଫ, ଫରେ ହର୍ଷେଇ ଫି। ବ, ବରେ ହର୍ଷେଇ ବି। ଭ, ଭରେ ହର୍ଷେଇ ଭି। ମ, ରେ ହର୍ଷେଇ ମି। ଜ, ଜରେ ହର୍ଷେଇ ଜି। ର, ରରେ ହର୍ଷେଇ ରି। ଳ, ଳରେ ହର୍ଷେଇ ଳି। ଲ, ଲରେ ହର୍ଷେଇ ଲି। ୟ, ୟରେ ହର୍ଷେଇ ୟି। ତାଲବେଶ, ତାଲବେଶର ହର୍ଷେଇ ସି। ମୂର୍ଦ୍ଧନୀ ସ, ମୂର୍ଦ୍ଧନୀ ସରେ ହର୍ଷେଇ ଏହାକୁ ମଧ୍ୟ ଆମେ ପଢ଼ିବା ସି। ଠିକ୍ ଅଛି। ଦନ୍ତ ସ, ଦନ୍ତ ସର ହର୍ଷେଇ ମଧ୍ୟ ସି ପଢ଼ିବା। ହ, ହରେ ହର୍ଷେଇ ହି। କ୍ଷ, କ୍ଷରେ ହର୍ଷେଇ ଖି। ଠିକ ଅଛି। ବର୍ତ୍ତମାନ ପଢ଼ିବା କେତେ ଗୁଡ଼ିଏ ହର୍ଷେଇକାର ଯୁକ୍ତ ଶବ୍ଦ। ଚିନି, ଲିପି, ଇତି, ଗିରି, ବିରି, ବିଡ଼ି, ପିଢ଼ି, ନୀର, ତିମି, ରିଙ୍କି, ପିପିଲି, ଟିକିଲି, ଇଟିଲି, ମିତା। ଧନ୍ୟବାଦ।